ଆମେ ଗୋଟିଏ ଜିନିଷ ଆମେ ଏଥର ଦେଖିଲୁ, ଆଶ୍ଚର୍ଯ୍ୟ ଧରଣର ଜିନିଷ। ଆମେ ଯେହେତୁ ବିରୋଧୀରେ ଥିଲୁ, ଅବଶ୍ୟ ବର୍ତ୍ତମାନ ଆମେ ଶାସକ ଦଳରେ ଅଛୁ, କିନ୍ତୁ ବିରୋଧୀ ଆମେ ଥିଲୁ, ଆମେ ନମିନେସନ୍ କରିବା କଥା ବା ଆମେ ସେଠି ଇଏ କରିବା, କିନ୍ତୁ ଯେଉଁ ଦଳ ଆଗରୁ ଶାସନ କରେ ତାଙ୍କରି ଭିତରେ ବର୍ତ୍ତମାନ ଫାଇଟ୍ ଲାଗିଲା। ଏଟାକୁ ଆମେ ହାସ୍ୟାସ୍ପଦ ବୋଲି ଭାବୁଛୁ, କାରଣ ଏଥିରୁ ଜଣାପଡ଼ିଯାଉଛି। ହଁ, ନିଶ୍ଚିନ୍ତ ଇଲେକ୍ସନ ପ୍ରତିଫଳନ, କାରଣ ପୂର୍ବତନ ଯିଏ ମନ୍ତ୍ରୀ ଥିଲେ ବା ଏଥର ଆମ ଏକାମ୍ର ହାରି ଯାଇଛନ୍ତି, ତାଙ୍କର କିଛି ରହିଛି ହାତ ଏବଂ ଆଉ ଆମର ବର୍ତ୍ତମାନ ଆମର ଆଉ ଜଣେ ଅଛନ୍ତି, ତାଙ୍କ ଇଏରେ ଦୁହିଁଙ୍କ ମଧ୍ୟରେ ମଧ୍ୟ କମ୍ପିଟିସନ୍ ହେଇ ଚାଲିଲା। ଆଉ ତେଣୁ ଆମର ବିରଞ୍ଚି ବାବୁ ଯାହା ହଉ, ପ୍ରକୃତ ଧର୍ମର ଜୟ ହେଲା। ଆଉ ବିରଞ୍ଚି ବାବୁ ପ୍ରକୃତ କାମରେ ସବୁବେଳେ ନିଷ୍ଠା ରଖନ୍ତି, ତେଣୁ ସମସ୍ତେ ଏଇ କର୍ପୋରେସନ ମଧ୍ୟ ଏକଜୁଟ କରି ରଖନ୍ତି, ତେଣୁ ତାଙ୍କର ହିଁ ବିଜୟ ହେଲା।
ଆପଣ ତାଙ୍କ ସହମତି ମଧ୍ୟ ପ୍ରକାଶ
ହଁ, ଆମେ ନିଶ୍ଚିନ୍ତ ସହମତି ପ୍ରକାଶ କରୁ, କାରଣ ବିରଞ୍ଚି ଭଲ ଲୋକ ଏବଂ ଭଲ କାମ ମଧ୍ୟ କରନ୍ତି, ତେଣୁ ଆମେ ନିଶ୍ଚିନ୍ତ ତାଙ୍କୁ ସମର୍ଥନ କରିବୁ।
ପରମ୍ପରା ଯେ ଗୋଟେ ଦେଖିବା ମିଳିଲା ବିଜେଡି ବିଜେପି ଭିତରେ ଟକ୍କର।
ହଁ, ସେଇଟା ନିର୍ବାଚନ ତ ପ୍ରତିଫଳନ ଏଇଟା ଦେଖା ଜଣାପଡ଼ିଲା। ଆଉ ତାହେଲେ ଏବେଠୁ ବି କନ୍ଦଳ ଆରମ୍ଭ ହେଲା, ତେଣୁ ଆଗାମୀ ଦିନ ଦେଖନ୍ତୁ ହେଉଛି କ'ଣ।
ଆପଣ କ୍ଷମତା ଆସିଲେ ଆଗାମୀ ଦିନ କ'ଣ କରିବେ? ଆପଣ ବିଏମସି ବିଜେପି କର୍ପୋରେଟ କ'ଣ ସବୁ କରିବେ?
ହଁ, ନିଶ୍ଚିନ୍ତ। ଆମେ ସର୍ବଦା ଯେହେତୁ ଜନସାଧାରଣ ଆମକୁ ଏଥର ନିର୍ବାଚନରେ ଆମକୁ ସରକାର ଗଢ଼ିବାକୁ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ତେଣୁ ନିଶ୍ଚିନ୍ତ ଆଗାମୀ ଦିନରେ ଏ କର୍ପୋରେସନ ମଧ୍ୟ ଆମେ କେମିତି ଚାହିଁବୁ ଜନସାଧାରଣଙ୍କର କାର୍ଯ୍ୟ କେମିତି ଭଲ ଭାବରେ ହେବ ଏବଂ ଭୁବନେଶ୍ୱର ବାସିନ୍ଦା ହେବ, ଓଡ଼ିଶା ବାସିନ୍ଦା ହୁଅନ୍ତୁ, ସମସ୍ତେ କେମିତି ଉପକାର ପାଇପାରିବେ, ଆମେ ସେଥିପାଇଁ ଦୃଷ୍ଟି ଦେବୁ। ନା, ଆମେ କେବେ ଫାଇଦା, ତେଣୁ ଦୁହିଁଙ୍କର କଳି ଲାଗିଲେ ତୃତୀୟ ବ୍ୟକ୍ତି ଫାଇଦା ପାଏ, କିନ୍ତୁ ଆମେ ଚାହିଁନୁ।
ଆଜି 9ଟା ଷ୍ଟାଣ୍ଡିଂ କମିଟି ପାଇଁ ନିର୍ବାଚନ ହେଲା। ଦୁଇଟି ଯେହେତୁ ଲେଟ୍ ହେଲା, ଦୁଇଟି ନିର୍ବାଚନ ହେଇପାରିଲାନି, ଦୁଇଟି ହେଇପାରିଲାନି, ଆଉ ସାତଟି ହେଲା। ସାତଟାରୁ ଗୋଟିଏ ଇଲେକ୍ସନ୍ ହେଲା, ଆଉ ଗୋଟିଏରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ରହିଲେ, ଗୋଟିଏ କମିଟିରେ ଦୁଇ ଜଣ କମିଟି ରହିଲେ, ଆଉ ସେଟା ଇଲେକ୍ସନ୍ ହେଲା, ସେଟା ଇଲେକ୍ସନ୍ ହେଲା। ଆଉ ସେଟା ଥିଲା ପବ୍ଲିକ୍ ଆଉ ହେଲ୍ଥ କମିଟିରେ ପାଇଁ ଦୁଇଟା ହେଲା।
କିଏ କିଏ ତା ଦେହରେ ପ୍ରତିଦ୍ୱନ୍ଦିତା କରୁଥିଲେ କ'ଣ?
ପ୍ରତିଦ୍ୱନ୍ଦିତା କରୁଥିଲେ ବିରଞ୍ଚି ନାରାୟଣ ମହାସୁପକାର ଆଉ ଜଣେ ହେଉଛନ୍ତି ଭରତ ଲେଙ୍କା ପ୍ରତିଯୋଗିତା କରୁଥିଲେ।
ଏ ଦି ଜଣ ତ ବିଜୁ ଜନତା ଦଳର।
ହଁ, ବିଜୁ ଜନତା ଦଳର। କେଉଁଠି ନା କେଉଁଠି ବିଜୁ ଜନତା ଦଳରେ ଯେଉଁଟା ରହିଲା, ଇଲେକ୍ସନ୍ ହେବା କଥା ନୁହେଁ, ଦୁଇ ଜଣ ହେବା ନା, କେଉଁଠି ନା ମନାନ୍ତର ମତାନ୍ତର କେଉଁଠି ରହିଲା, ସେଗୁଡ଼ିକୁ ଆମ ସମୀକ୍ଷା କରାଯିବ। କାରଣ ଏକାମ୍ର ନିର୍ବାଚନ ମଣ୍ଡଳୀକୁ ନେଇକି ଯେଉଁ ବିବାଦ ହେଇଥିଲା, ତାର ଏଇଟା ଗୋଟିଏ, ମୁଁ ଭାବୁଛି ଏଇଟା ଗୋଟିଏ ହେଉଛି, ସେଇଟା ପାର୍ଟି ଲେଭେଲରେ କଥାବାର୍ତ୍ତା ହେବ। କାରଣ ଜିତିଲା ବିରଞ୍ଚି ନାରାୟଣ ମହାସୁପକାର ଜିତିଲା।
ଜିତିଲା କିଏ? ଜିତିଲା କିଏ?
ଯେ ଜିତିଲେ ସେ ତାଙ୍କ ଚାରିଟି ଭୋଟ ପାଇଲେ, ଆଉ ତିନୋଟି ଭୋଟ ତାଙ୍କ ବିପକ୍ଷ ଯେ ଭରତ ଲେଙ୍କା ପାଇଲେ।
ବିଜେଡି ବିଏମସିରେ ଦି ଫାଳ ହେଲା, ଗୋଷ୍ଠୀ କନ୍ଦଳ ଯୋଉଟା ଚର୍ଚ୍ଚା ଚାଲିଥିଲା ସେଟା ପୁଣି ଦେଖାଦେଲା।
ହଁ, ମୁଁ ଭାବୁଛି କାରଣ ନିର୍ବାଚନ ଯେତେବେଳେ ଗୋଟିଏ ଦୁଇଟା ଗୋଟିଏ ଦଳରୁ ଦୁଇ ଜଣ ଛିଡ଼ା ହେଲେ କେଉଁଠି ନା କେଉଁଠି ସେଇଟା ରହିଛି, ତାକୁ ଆମେ ତର୍ଜମା କରିବାକୁ ପଡ଼ିବ। ଯେହେତୁ ଏକାମ୍ରରେ ଯେତେବେଳେ ହାରିଛନ୍ତି, ଯେହେତୁ ହାରିଛନ୍ତି ଆଉ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବି କମ୍ ଭୋଟରେ ବ୍ୟବଧାନରେ ଜିତିଛି, ତାକୁ ନେଇକି ଗୋଟିଏ ଅସନ୍ତୋଷ ଥିଲା, ଦୁଇ ବିଧାୟକଙ୍କ ମନରେ ଅସନ୍ତୋଷ ଥିଲା, ସେଟାକୁ।
କାଲି ଆପଣ ଇସ୍ତଫା ଦେଇଥିଲେ, ଆଜି ଆପଣ ବି ନମିନେସନ କଲେନି।
ନାଇଁ, ମୁଁ ନୋମିନେସନ୍ ଏଥିପାଇଁ କଲିନି, ମୁଁ ପାର୍ଟିରେ କିଛି ଡିଷ୍ଟର୍ବାନ୍ସ କରିବାକୁ ଚାହୁଁନଥିଲି। ମୋ ପାର୍ଟି ଏକ, ମୋ ନେତା ଏକ। ମୁଁ କୌଣସି ପାର୍ଟି ଡିଷ୍ଟର୍ବାନ୍ସ କରିବାକୁ ଚାହୁଁନଥିଲି, କାରଣ ମୋତେ ଭୁବନେଶ୍ୱରରେ ଆଗକୁ ବହୁତ କାମ କରିବାର ଅଛି, ଗୁଡ଼ାଏ ଲୋକଙ୍କୁ ନ୍ୟାୟ ଦେବାର ଅଛି। କିଛି ଲୋକଙ୍କର କାମ କରିପାରୁନଥିଲି ମୁଁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ରହିକି ଲୋକଙ୍କ ପାଖରେ ଟାଇମ୍ ଦେଇପାରୁନଥିଲି। ଆଗକୁ ଟାଇମ୍ ଦେବି। ଭୁବନେଶ୍ୱରରେ ଯେଉଁ ଭୋଟ କମିଛି ତାର ଆଉ ଥରେ କେମିତି ବଢ଼ିବ ସେଥିପାଇଁ କାମ କରିବି।
ଯେହେତୁ ନିୟମ ରହିଛି ଯେ ପ୍ରତିବର୍ଷ ଷ୍ଟାଣ୍ଡିଂ କମିଟିରେ ଯଦି ସବୁ ମେମ୍ବରମାନେ ଚାହିଁବେ, ସେମାନେ ଇଲେକ୍ସନ୍ କରିପାରିବେ, ଚେୟାରମ୍ୟାନ୍ ଚେଞ୍ଜ କରିପାରିବେ। ତେଣୁ ଏଥର 2 ବର୍ଷ ପରେ ଏଥର ପ୍ରଥମ ଥର ପାଇଁ କିଛି କମିଟିର ଚେଞ୍ଜେସ୍ ହେଇଛି, ଯେଉଁଟାକି ଇଲେକ୍ସନ୍ ତ ଗୋଟିଏ କମିଟିରେ ହେଇଛି, କାରଣ ଆଉ ଦୁଇଟି କମିଟିର ଚେୟାରମ୍ୟାନ୍ ଚେଞ୍ଜ ହେଇଛନ୍ତି, କିନ୍ତୁ କନସେନସସ୍ରେ ସେମାନେ ଯାଇନଥିଲେ ଇଲେକ୍ସନକୁ, ଗୋଟିଏରେ ଇଲେକ୍ସନ୍ ଯାଇଥିଲେ, ଯେଉଁଟାକି ହେଉଛି ପବ୍ଲିକ୍ ହେଲ୍ଥ ଆଉ ସାନିଟେସନ୍, ଇଲେକ୍ଟ୍ରିସିଟି ସପ୍ଲାଏ, ସେଇ ଏନଭାଇରନମେଣ୍ଟ ସେଇଟାର ହୋଇଥିଲା। ତ ସେଥିରେ ବିରଞ୍ଚି ନାରାୟଣ ମହାସୁପକାର ଚାରିଟା ଭୋଟ ପାଇଲେ, ସାତ ଜଣ ମେମ୍ବର ଯେହେତୁ ସେ ଚାରିଟି ଭୋଟ ପାଇଲେ। ଆଉ ତାଙ୍କୁ କଣ୍ଟେଷ୍ଟ କରୁଥିଲେ ଆମର ଭରତ ଲେଙ୍କା, ଯିଏକି ତିନୋଟି ଭୋଟ ପାଇଲେ। ତେଣୁ ବିଜୟ।
ବିଜେଡି ବିଜେଡି ଦୁଇ ଜଣ ଉଭୟ ବିଜେଡିର କର୍ପୋରେଟର, ତାଙ୍କ ଭିତରେ ହେଲା କଣ
ଗୋଟିଏ ସିଟ୍ ପାଇଁ ଦୁଇ
ଦେଖନ୍ତୁ, ବିଲକୁଲ ନାହିଁ।
ଗୋଷ୍ଠୀ କନ୍ଦଳ ବିଜେଡିରେ?
ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାରେ ଏସବୁ ହେଲେ ଭଲ ଲାଗିବ, କାରଣ କିଏ କାହିଁକି ଭାବିବ ଯେ ଇଲେକ୍ସନ ହଉନି।
ପୂର୍ବଥର।
ସେଟା ଗୋଟେ ବର୍ଷ ହେଇଥିଲା, ଏଇଟା ବି ସହମତିରେ କିନ୍ତୁ ଗୋଟେ କରାଗଲା, କାରଣ ନ କଲେ ଗୋଟେ ଅଗଣତାନ୍ତ୍ରିକ ପରମ୍ପରା ହେଉଛି। ଗଣତାନ୍ତ୍ରିକ ପରମ୍ପରାରେ ଏଇଗୁଡ଼ା ସବୁ ହେଉଛି। ତେଣୁ ଏଇଟା ଗୋଟେ ସୁସ୍ଥ ବାତାବରଣରେ ହେଲା।
ମ୍ୟାଡ଼ାମ, ଆଉ ସବୁ କୋଉ କୋଉ ଇଏର?
ଆଉ
ସେଇ ଯୋଉ ଦିଟା ଖାଲି ହେଲା ସେଇଟା।
ହଁ, ଆମର ୱାର୍କସ କମିଟିର ଯେହେତୁ ଅମରେଶ ଜେନା ଥିଲେ। ବିଲକୁଲ ନାହିଁ। ଦେଖନ୍ତୁ, ସାଧାରଣ ନିର୍ବାଚନରେ ୟେସ୍, ଆମ ଦଳ ମାନେ ସରକାରରେ ନାହିଁ, ବିପକ୍ଷରେ ବସିଛନ୍ତି। ସେଟା ଜନମତ, ଗଣତନ୍ତ୍ରରେ ଜନତା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ତାଙ୍କ ମତାମତକୁ ଆମେ ସ୍ୱୀକାର କରିଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ଆମ ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ, ସିଏ ମଧ୍ୟ ସ୍ୱୀକାର କରିକି ବିରୋଧୀ ଦଳ ନେତା ଭାବରେ ଏବେ ଅଛନ୍ତି ଏବଂ ଆମେ ମଧ୍ୟ ସେ ସ୍ୱୀକାର କରିଛୁ ସେ ଯେଉଁ ବିଫଳତାକୁ ଏବଂ ଲୋକମାନେ ଯେଉଁ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଭାବରେ ଆମକୁ ସମର୍ଥନ ଦେଇଛନ୍ତି, ତାକୁ ସମ୍ମାନ ଜଣାଇକି ଗୋଟେ କନଷ୍ଟ୍ରକ୍ଟିଭ ବିପକ୍ଷ ଦଳ ଭାବରେ ଆମେ ବସିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ। ଆଉ ସେଥିରେ ଆପଣ ଜାଣିଥିବେ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ସରକାରଙ୍କୁ, ଲୋକମାନଙ୍କୁ, ଆଉ ଓଡ଼ିଶାର ଉନ୍ନତି ଆମର ଲକ୍ଷ୍ୟ ଯେହେତୁ, ତେଣୁ ଆମେ କନଷ୍ଟ୍ରକ୍ଟିଭ ଅପୋଜିସନରେ ବିଶ୍ୱାସ କରୁ। କିନ୍ତୁ ତା ସାଙ୍ଗରେ ଏଇଟା କିଛି ମଧ୍ୟ ନାହିଁ। ଏଇଟା ଗୋଟେ ବହୁତ କର୍ଡିଆଲ ଆଟମୋସ୍ଫିୟର ହେଲା ଆଉ ଏଇଟା ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ହେବା ଉଚିତ। କିଏ ଚେଞ୍ଜେସ୍ ହେବ, କ'ଣ ହେବ, ତେଣୁ ସେଇ ନେଇକି କରାହେଇଛି। ଆମେ ୱାର୍କସରେ କନସେନସସ୍ରେ ଆମର ଶ୍ରୀଧର ଜେନାଙ୍କୁ ଚେୟାରମ୍ୟାନ୍ ବୋଲି କରାଗଲା, ସରି, ଶ୍ରୀଧର ବେହେରାଙ୍କୁ ଆମେ କରାଗଲା। ଆଉ ଦୁଇଟି ଚେୟାର ଆମର କମିଟିର ଚେୟାରମ୍ୟାନ୍ ଯିଏକି ଲେଟ୍ରେ ଟିକେ, ଆମର ଯେହେତୁ 11ଟା ଥିଲା, 11ଟା 1 ହେଇଯାଇଥିଲା, ତେଣୁ ଆମେ ଆମର ଆଇନ ବିଶେଷଜ୍ଞଙ୍କ ମତାମତ ନେଇକି ସେଇଟାକୁ ଆମେ ଆଜି ଆଉ ଆକ୍ସେପ୍ଟ କରିପାରିଲୁନୁ। ସେ ଦୁଇଟା ଆଉ କେହି ମଧ୍ୟ କମ୍ପିଟିଟର ନଥିଲେ, ତେଣୁ ଆମେ ତାକୁ ପୁଣି 7 ଦିନ ନୋଟିସ୍ ଦେଇକି ସେଇଟା କରିଦେବୁ।